ଅଢ଼ଙ୍ଗଗଡ଼ ମାଳିକାଏ ଯଶୋବନ୍ତ ଦାସଙ୍କର ଯେ ମହିମା ହିଁ ପ୍ରକାଶିବେ ସେ ଯେ କଳ୍କୀ ପ୍ରଭା, ମାନେ କଳ୍କୀ ପ୍ରଭାଙ୍କର ମହିମା ପ୍ରକାଶ ହବ। ସେ ମଝିରେ ରହିଲେ ସେ ହେଡ୍, ଦି ଭାଇ ଦି ପଟ ରହିଲେ, ତାହେଲେ ହେଡ୍ କିଏ? ପ୍ରଭୁ ଆସିବେ ଦୁଇ ଭାଇ ପୁଣ ଗହଣ ଦଳ ସଙ୍ଗତ ଘେଣିନ, ହସ୍ତିନା ମୂଳେ ପ୍ରବେଶ ହୋଇବେ, ଜାଗ କରାଇ ଓଡ଼ିଶାର ହବନି, ଭାରତର ହବନି, ସବୁ ଦେଶରେ ବଳଭଦ୍ରଙ୍କର, ଜଗନ୍ନାଥଙ୍କର, ଆପଣଙ୍କର ଗରୁଡ଼ଙ୍କର, ହନୁମାନଙ୍କର, ଅନ୍ୟ ଦେବାଦେବୀଙ୍କର ଅଂଶ ଅବତାର ଗ୍ରହଣ ଜନ୍ମ ହେଇଥିବେ।
ହଁ ହଁ ହଁ
ଯଦି କିଏ ନିଜକୁ କଳ୍କୀ ଅବତାର ବୋଲି କହୁଛି, ତାକୁ ବିଶ୍ୱାସ କରନି କି ଅବିଶ୍ୱାସ କରନି।
ବଳଭଦ୍ର ତାହେଲେ କେତେ ରୂପରେ ଆସିବେ ତାର ହିସାବ ନାହିଁ।
ବହିରେ ମୁଁ ଗୋଟେ ପଦ ମୋ ନିଜ ମନରୁ ଲେଖିନି, ଯାହା ଲେଖି କହିଛନ୍ତି ପତ୍ରିକା ସେୟା ଲେଖିଛି।
ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ କଳ୍କୀ ଙ୍କ ବିଷୟରେ ବର୍ତ୍ତମାନ ସାରା ଭାରତବର୍ଷ, ଓଡ଼ିଶା କାହିଁକି, ସାରା ଭାରତବର୍ଷ ଆଉ ମାଳିକାକୁ ବିଶ୍ୱାସ କରୁଥିବା ସାରା ବିଶ୍ୱରେ ମଧ୍ୟ ମହାପ୍ରଭୁ କଳ୍କୀଙ୍କ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ମହାପ୍ରଭୁ କଳ୍କୀ କିଏ? ଏଇ ଯେଉଁ ପ୍ରତି ଯୁଗରେ ସବୁ ଅବତାର ସତ୍ତା ହେଇ ଆସିଛନ୍ତି, ତ ଏଇ କଳି ଯୁଗରେ କଳ୍କୀ ଅବତାର କିଏ, ତାରି ବିଷୟରେ ସାଙ୍ଗରେ ଅଛନ୍ତି ମାଳିକା ରିସର୍ଚ୍ଚର ଶ୍ରୀ ପୁଲିନ୍ ବିହାରୀ ପଣ୍ଡା। ତାଙ୍କଠୁ ଆଜି ଜାଣିବା ଯେ କଳ୍କୀ ଅବତାରଙ୍କର ସ୍ୱରୂପ କ'ଣ, ସେ କେବେ ଜନ୍ମ ହେବେ, କ'ଣ ସବୁ ଲୀଳା ରହିଛି, ସେ ବିଷୟରେ ଆଜି ଆଲୋଚନା ରଖିବେ। ଆଉ ମଉସା, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ମଉସା, କ'ଣ କହିବେ, ମହାପ୍ରଭୁ କଳ୍କୀଙ୍କର ତାଙ୍କର କ'ଣ ରହିଛି, କେମିତି କ'ଣ ଆବିର୍ଭାବ ହେବେ କ'ଣ?
ଦେଖନ୍ତୁ, ଆମେ କଳ୍କୀ ଅବତାର କେମିତି ଚିହ୍ନିବା, କେମିତି ଜାଣିବା ପୂର୍ବରୁ ପ୍ରଥମେ ପ୍ରକୃତ କଳ୍କୀ ଅବତାର କାହାକୁ କହିଛନ୍ତି ପଞ୍ଚସଖା ମାନେ, ସେଇଟା ଜାଣିବା ଦରକାର। ଏବଂ କଳ୍କୀ ଅବତାରର ଆକ୍ଚୁଆଲି ତାତ୍ପର୍ଯ୍ୟ କ'ଣ, ତାର ଡେସ୍କ୍ରିପସନ୍ କ'ଣ, କଳ୍କୀ ଅବତାର କିଏ ହବ? ଆମେ ପିଲାଦିନୁ ଶୁଣି ଆସିଛେ ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ା ଧଳା ଚଢ଼ିକିରି 12 ହାତ ଖଣ୍ଡା ଧରି ପାପିକି ବିନାଶ କରିବେ। ସମସ୍ତେ ସେଇଥିରେ ଅଛନ୍ତି। କିନ୍ତୁ ପ୍ରକୃତ ତଥ୍ୟ ତା ନୁହେଁ, କଳ୍କୀ ଅବତାର ତଥ୍ୟ ତା ନୁହେଁ। ଆଉ ଜଣେ ତୃତୀୟ ପୁରୁଷ ଅଛନ୍ତି, ଯାହାକୁ କି ପଞ୍ଚସଖା ମାନେ କହିଛନ୍ତି ଯେ ତାଙ୍କ ଭାଷାରେ ଲେଖା ଅଛି ଯେ ଜଗନ୍ନାଥ କହୁଛନ୍ତି ପ୍ରଭୁଙ୍କ ପାଖରେ ଆମେ ଥିବୁ, ବଳଭଦ୍ର କହୁଛନ୍ତି ପ୍ରଭୁଙ୍କ ପାଖରେ ଆମେ ଥିବୁ। ସାର୍, ସେ ପ୍ରଭୁ କିଏ? ସେ ଗୋଟେ ବଡ଼ ପ୍ରଶ୍ନ। ମୁଁ ଆପଣଙ୍କୁ କେତୋଟି ତଥ୍ୟ ପଢ଼ିକି ଶୁଣେଇ ଦେଉଛି, ଯେଉଁଟାକି ମୁଁ ଦେଖନ୍ତୁ, ପ୍ରଥମେ ଦେଖିବା ଅଢ଼ଙ୍ଗଗଡ଼ ମାଳିକା। ଏଇଟା ହେଉଛି ଅଢ଼ଙ୍ଗଗଡ଼ ମାଳିକା। ଏଥିରୁ ବି ଆପଣଙ୍କୁ ଆଉ କିଛି ତଥ୍ୟ ଦେବୁ, ଦେଖେଇ ଦେଉଛି।
ହୁଁ ହୁଁ ହୁଁ
ଅଢ଼ଙ୍ଗଗଡ଼ ମାଳିକା ଯଶୋବନ୍ତ ଦାସଙ୍କର। ଏଥିରେ ଲେଖିଛନ୍ତି ଯେ ମହିମା ହିଁ ପ୍ରକାଶିବେ ସେ ଯେ କଳ୍କୀ ପ୍ରଭା, ମାନେ କଳ୍କୀ ପ୍ରଭାଙ୍କର ମହିମା ପ୍ରକାଶ ହେବ ଏବଂ କ'ଣ ହେବ? ଦୁଇ ଭାଇ ଦୁଇ ପାଶେ ପାଉଥିବେ ଶୋଭା। ଦୁଇ ଭାଇ ମାନେ ଜଗନ୍ନାଥ ବଳଭଦ୍ର। ତାହେଲେ କଳ୍କୀ ପ୍ରଭା କିଏ? ସେ ମଝିରେ ରହିଲେ ସେ ହେଡ୍, ଦି ଭାଇ ଦି ପଟ ରହିଲେ, ତାହେଲେ ହେଡ୍ କିଏ? ଏ ସଭା ଏ କୋଶ୍ଚିନ୍ କେହି ଯାଉନାହାନ୍ତି। ନିଜେ ଯେଉଁ ପତିଆରା ବାରି ବାରି ବୁଲୁଛନ୍ତି, କହୁଛନ୍ତି ଅମୁକ ସମୁକ ବୋଲି, ବଡ଼ ବଡ଼ ପଣ୍ଡିତ ମାନେ କହୁଛନ୍ତି ଶ୍ଲୋକ ବୋଲିକିରି, କିନ୍ତୁ ସେମାନେ ଏଠି ଯାଉନାହାନ୍ତି।
ହଁ ହଁ
ହେଲା ଉଦ୍ଧବ ଭକ୍ତି ପ୍ରଦାନ ଜଗନ୍ନାଥ ଦାସ ଲେଖିଲେ, ତାଙ୍କ ଆଜ୍ଞା ପାଳି ଲୀଳା ମୁଁ କରିବି, ସଙ୍ଗେ ଥିବେ ସହୋଦର, ଏକ ଆତ୍ମା ଭିନ୍ନ ସ୍ୱରୂପ ପ୍ରକାଶି ଆମ୍ଭେ ଆଗେ ହେବେ ହଳଧର। ଜଗନ୍ନାଥ କହୁଛନ୍ତି ଯେ ମୁଁ ବଡ଼ ଭାଇ ହଳଧରଙ୍କ ସାଙ୍ଗରେ ମିଶିକିରି ପ୍ରଭୁଙ୍କ ଆଜ୍ଞା ପାଳିକିରି, ତାଙ୍କ ଆଜ୍ଞା ମାନେ ପ୍ରଭୁଙ୍କ ଆଜ୍ଞା, ତାଙ୍କ ଆଜ୍ଞା ପାଳିକିରି ମୁଁ ଲୀଳା କରିବି। କାହା ଆଜ୍ଞା ନେବେ ସିଏ? ଜଗନ୍ନାଥ ବଳଭଦ୍ର ଆମେ କହୁଛେ ସିଏ ତ ପ୍ରଭୁ, ତା ସିଏ କାହା ଆଜ୍ଞା ନେବେ? ଗୋଟେ ବଡ଼ କୋଶ୍ଚିନ୍ ଇଏ ଆସୁଛି ଗୋଟେ ମନରେ। ତାପରେ ଦେଖନ୍ତୁ, ଚୁମ୍ବକ ମାଳିକାରେ ଅନନ୍ତ ଶିଶୁ ଅନନ୍ତ କହିଲେ, ପ୍ରଭୁ ଆସିବେ ଦୁଇ ଭାଇ ପୁଣ ଗହଣ ଦଳ ସଙ୍ଗତ ଘେଣିନ, ହସ୍ତିନା ମୂଳେ ପ୍ରବେଶ ହୋଇବେ, ଜାଗ କରାଇ ଗାଦି ସ୍ଥାପିବେ। ପ୍ରଭୁଙ୍କ ସାଙ୍ଗରେ ଦୁଇ ଭାଇ ଆସିବେ କୋଉଠି? ଦିଲ୍ଲୀକୁ। ଏଟା କଳ୍କୀର ଶେଷ କଥା ଇଏ। ଯେତେବେଳେ କି ଜଣେ ଅଂଶାବତାର ବଳଭଦ୍ରଙ୍କର, ଯେଉଁଟାକୁ ଆମେ କହୁଛେ ଉତ୍ତର କଳ୍କୀ ବୋଲି, ତାଙ୍କୁ ପ୍ରଭୁ ଗାଦିରେ ସ୍ଥାପନ କରିବେ ଦିଲ୍ଲୀରେ। ସେ ଏବେ ଭାରତର ରଜା। ମାଳିକା ଅନୁସାରେ ଆମେ ଉତ୍ତର କଳ୍କୀ ପରେ ଆପଣଙ୍କୁ ପୂର୍ଣ୍ଣ ବିବରଣୀ ଦେଇବୁ ଅଛି, ଓ ବହିରେ ବି ଲେଖା ଅଛି।
ମାନେ ଜଗନ୍ନାଥ ବଳଭଦ୍ର ମାନେ ଅବତାର ହେଇକି ଜନ୍ମ ହେବେ, ପୁଣି ଆଉ ଜଣେ
ଆଉ ଜଣେ ନୁହେଁ, ଯେହେତୁ ସାରା ବିଶ୍ୱରେ କଳ୍କୀଳା ହବ, ଏଇଟା ଓଡ଼ିଶାର ହବନି, ଭାରତର ହବନି, ସବୁ ଦେଶରେ ବଳଭଦ୍ରଙ୍କର, ଜଗନ୍ନାଥଙ୍କର, ଆପଣଙ୍କର ଗରୁଡ଼ଙ୍କର, ହନୁମାନଙ୍କର, ଅନ୍ୟ ଦେବାଦେବୀଙ୍କର ଅଂଶ ଅବତାର ଗ୍ରହଣ ଜନ୍ମ ହେଇଥିବେ।
ହଁ ହଁ ହଁ
ପ୍ରଭୁ ଲେଖିଛନ୍ତି ସେଥିପାଇଁ ଯେ ଅଂଶ ଅବତାର ହେବେ ମୋର ଭକତ ମଣ୍ଡଳୀ। ତାଙ୍କ ଯେତେ ଚାରି ଯୁଗର ଭକ୍ତ ବର୍ତ୍ତମାନ ଆସିଛନ୍ତି, ସମସ୍ତେ ଗୋଟିଏ ଗୋଟେ ଅଂଶ ଅବତାର ହେଇକି କଳ୍କୀଳା କରିବେ। କିଏ ଜଗନ୍ନାଥ ହେବ, କିଏ ବଳଭଦ୍ର ହେବ, କିଏ ହନୁମାନ ହେବ, କିଏ ଗରୁଡ଼ ହେବ, ଏଇଭଳିଆ ହେଇକି। ତେଣୁ ଜଣେ ନୁହେଁ, ସେଥିପାଇଁ ତାଙ୍କର ହଜାର ନାଁ ଦିଆହେଇଛି ମାଳିକାରେ। ବହୁତ ଗୁଡ଼ିଏ ନାଁ ଦିଆହେଇଛି। ଅମୁକ ଯାହା ଜନ୍ମ, ପ୍ରଭୁ ଜନ୍ମ ହେବେ, ତା ବାପା ନାମକ, ମା ନାମକ। ବୁଝିଲେ ନା? ତ ତାକୁ ଯିଏ ଯୋଉ ଲୋକମାନଙ୍କର ନାଁ ମିଶି ଯାଉଛି, ସେମାନେ ନିଜକୁ କଳ୍କୀ ଅବତାର ପ୍ରକାଶ କରିକିରି ଆମେ କଳ୍କୀ ବୋଲି ପ୍ରକାଶ କରୁଛୁ ବର୍ତ୍ତମାନ କରୁଛନ୍ତି। ତା ନୁହେଁ, ସେଟା ସେ ପାଠ ନୁହେଁ, ସେମାନେ ଅଂଶ ଅବତାର ହେଇପାରନ୍ତି। ମୋର ମନେ ଅଛି, ସତ୍ୟବ୍ରତ ଜାଣତେ ମୁଁ ଯେଉଁଦିନ ଫାଷ୍ଟ ଆରମ୍ଭ କଲି 21 ମସିହାରେ, ମୁଁ କହିଥିଲି, ଯଦି କିଏ ନିଜକୁ କଳ୍କୀ ଅବତାର ବୋଲି କହୁଛି, ତାକୁ ବିଶ୍ୱାସ କରନି କି ଅବିଶ୍ୱାସ କରନି, ତା ପରଖ ସେ କ'ଣ, ତାର କଥନୀୟ କରଣୀ ଭିତରେ ତଫାତ ରହୁଛି ନା ଏକା ହେଉଛି, ଯାହା କହୁଛି ସେ ବାହାରେ ଲୋକମାନଙ୍କୁ ଉପଦେଶ ଦେଉଛି, ସେଇଟା ସେ ଇଏ କରୁଛି ନା ନାହିଁ, ତାକୁ ଦେଖିକିରି ତାପରେ ତମେ ଇଏ କର।
ମାନେ ଏଇଠି ଗୋଟେ ବଡ କଥା କହୁଛନ୍ତି ଯେ ଜଗନ୍ନାଥ ବଳଭଦ୍ର ତାହେଲେ କେତେ ରୂପରେ ଆସିବେ ତାର ହିସାବ ନାହିଁ।
ହିସାବ ନାହିଁ।
ଟିକେ କଥାକୁ ଧ୍ୟାନ ଦେବେ ସବୁ ଦର୍ଶକ ମାନେ, ଜଗନ୍ନାଥ ବଳଭଦ୍ର କୋଉଠି କେତେ ରୂପରେ ଜନ୍ମ ନେବେ। ଏଇଠି ମଉସା ଗୋଟେ ବଡ କଥା କହିଲେ, ଯୋଉଟା କି ପ୍ରଥମରୁ ବୋଧେ କେହି ଏଇ କଥା ବୋଧେ ପଚାରି ନଥିବେ କି।
କେହି କରିନାହାନ୍ତି, କେହି କାହିଁ ଯାଉନାହାନ୍ତି ସିଆଡ଼କୁ କେହି। ଗଲେ ତାଙ୍କୁ ଅସୁବିଧା ହବ। ଗଲେ ସେ ଯୋଉ ପତିଆରା ଧରିକି ବସିଛନ୍ତି, ସେ ଭାଙ୍ଗିଯିବ ପତିଆରା। ଯେଉଁମାନେ ସବୁ ପ୍ରବଚନ ଦଉଛନ୍ତି, ସେମାନଙ୍କ କଥା ଭୁଲ ବୋଲି ପ୍ରମାଣିତ ହେଇଯିବ। ତେଣୁ ସେମାନେ ତାକୁ ଧରୁନାହାନ୍ତି। ସେଥିପାଇଁ ମୋର କଥା, ତେଣୁ ମୁଁ ବେଶୀ କହିବାକୁ ଚାହୁଁନି। କିନ୍ତୁ ସେଇ ପ୍ରକୃତ ଘଟଣା ସେଇଆ। ଆଉ ଦେଖନ୍ତୁ।
ଆଉ ଗୋଟେ ମଉସା, ଗୋଟେ ମିନିଟ୍। ଦର୍ଶକ ବନ୍ଧୁ, ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମଉସା, ସୁଭଦ୍ରାଙ୍କର ରୋଲ କଣ ୟା ଭିତରେ କିଛି ନାହିଁ?
ଶୁଣନ୍ତୁ, ଆକୁ ଯିବି କହିଛି ମୁଁ। ବହୁତ ଲମ୍ବା କଥା ସିଏ, ମୁଁ କହିବି ଆପଣଙ୍କୁ ସବୁ ଆସ୍ତେ ଆସ୍ତେ। ହରି ବଳରାମ ହେବେ କଳ୍କୀ ଅବତାର, ହରିବେ ପ୍ରଭୁଙ୍କ ଦୁଃଖ ମନେ ହେତୁକର, କଳି ଆଖ୍ୟାନ ଲେଖିଲେ ଯଶୋବନ୍ତ ଦାସ ଆଉଥରେ। ପୁଣି ଏଠି ପ୍ରଭୁ କିଏ, କାହା ଦୁଃଖ ସେ ହରଣ କରିବେ? ଜଗନ୍ନାଥ ବଳଭଦ୍ର। ଏଠି ସିଧା ଲେଖିଲେ ହରି ଆଉ ବଳରାମ। ତାହେଲେ ଜଗନ୍ନାଥ ବଳଭଦ୍ର ସିଏ ପ୍ରଭୁଙ୍କ ଦୁଃଖ ହରିବେ। ତାହେଲେ ତାଙ୍କ ଉପରେ ଜଣେ ଆସିବ ଯେ କିଏ, ଯିଏକି ମୁଖ୍ୟ କଳ୍କୀ ଅବତାର ହେବେ, ତା ବିଷୟ କିଏ କହୁନାହାନ୍ତି। ଗଲା ଭୀମଭୋଇ କ'ଣ ଲେଖିଲେ? କରିବେ ଭାଇ ସଙ୍ଗତି ମଧ୍ୟେ ବିଜେ ଦାଶରଥି, କପିତ ସତେ ସତେ ଉପରେ ବଟ ନିକର। ଦି ଭାଇ ଥିବେ, ମଧ୍ୟେ ଦାଶରଥି ଥିବେ। ଦାଶରଥି ମାନେ ରାମଚନ୍ଦ୍ର। ଆମେ ତାଙ୍କୁ କଳ୍କୀ ରାମ ବୋଲି କାହିଁ କହୁଛେ? ଅଚ୍ୟୁତ ଲେଖିଛନ୍ତି, ସ୍ୱୟଂ ରାମ ଜନ୍ମିବେ କଳ୍କୀ ଉପରେ। ରାମଚନ୍ଦ୍ର କଳ୍କୀ ଜନ୍ମଗ୍ରହଣ କରିବେ। ସେ ଅନାଦି ପୁରୁଷ। ଅନାଦି ପୁରୁଷ ଆସିବେ, ରାମଚନ୍ଦ୍ରଙ୍କ କଳା ଧରିକି ଆସିବେ ସେ ଏବଂ ତାଙ୍କ ପାଖରେ ଦି ଭାଇ ଥିବେ, ତାଙ୍କ ପୁତ୍ର ହିଁ ଜନ୍ମ ହେବେ। ମୋ କଳ୍କୀ ବହି ଆପଣ ଦେବି, ମୁଁ ଆଜି ଖଣ୍ଡେ ଦେବି, ମୁଁ ପଢ଼ିବେ ଆପଣ। ଏବଂ ଏଥିରେ ସ୍ପଷ୍ଟ ପ୍ରାଣ ଦେଇଛନ୍ତି ପଞ୍ଚସଖା ମାନେ ଦିଟାକୁ। ମୁଁ ବହିରେ ଗୋଟେ ପଦ ମୋ ଜୀବନରୁ ଲେଖିନି। ଯାହା କହିଛନ୍ତି ପଞ୍ଚସଖା, ସେୟା ହିଁ ଲେଖିଛି ମୁଁ। ତେଣୁ ସେମାନେ କହିଛନ୍ତି ଯେ ଏଇ ଯେଉଁ ବଳଭଦ୍ର ଜଗନ୍ନାଥ ମୂଳ ଅଛନ୍ତି, ବର୍ତ୍ତମାନ ମନ୍ଦିରରେ ଅଛନ୍ତି, ସିଏ ଜନ୍ମ ହେବେ ତାଙ୍କ ପୁତ୍ର ରୂପରେ।
ହୁଁ ହୁଁ ହୁଁ
ବୁଝିପାରୁଛନ୍ତି ତ?
ଆଚ୍ଛା, ତାଙ୍କ ପୁତ୍ର ହେଇକି ଜନ୍ମ
ଜନ୍ମ ହେବେ।